ସମସ୍ତଙ୍କୁ ମୋର ନମସ୍କାର। ମୁଁ ସାଗରିକା, ମୋର ଚ୍ୟାନେଲ୍ ସାଗରିକା କୁକିଂ ଲାଇଫଷ୍ଟାଇଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଶୀତ ଦିନର ସ୍ପେଶାଲ ଛୋଟ ନାଲି ଆଳୁ କଷାର ରେସିପିଟି ଆଣିଛି। ଆପଣମାନେ ଜାଣିଥିବେ, ଶୀତ ଦିନରେ ଫ୍ରେଶ୍ ଫ୍ରେଶ୍ ପରିବାକୁ, ଫ୍ରେଶ୍ ଫ୍ରେଶ୍ ଶାଗ ସହିତ ଆମକୁ ନୂଆ ଆଳୁ ବି ମିଳିଛି, ଆଉ ଛୋଟ ଛୋଟ ଆଳୁ। ସତରେ ଆପଣମାନେ ଅଲଗା ଦିନରେ ଆଳୁ କଷା ବନାଉଥିବେ, କିନ୍ତୁ ଏ ଶୀତ ଦିନରେ ଏଇ ଆଳୁରେ କଷାଟା ବନେଇବା କିଛି ନିଆରା ପୁରା। ଆପଣମାନେ ଥରେ ପ୍ରସ୍ତୁତ କରନ୍ତୁ ଆଉ ମୋତେ କମେଣ୍ଟ ନକରି କେହି ବି ରହିପାରିବେନି। ଚାଲନ୍ତୁ ପ୍ରସ୍ତୁତ କରିବା। ଏଇଠି ଦେଖନ୍ତୁ, ଛୋଟ ଛୋଟ, ପୁରା ଛୋଟ ଛୋଟ ଆଳୁ ମୁଁ ନେଇଛି। ଆକୁ ଦେଖନ୍ତୁ, ପୁରା ସିଝେଇ ଦେଇଛି। ସିଝେଇ ଦେଇକି ଚାଲନ୍ତୁ ୟାକୁ ପୁରା ଚୋପାଟିକୁ ପରିଷ୍କାର କରିକି ପୁରା ହାତରୁ ଛଡ଼େଇ ଦେବା। କିଛି ବି ଚୋପା ରଖିବାନି, ଛଡ଼େଇକି ଚାଲନ୍ତୁ ସାଇଡ଼୍ରେ ରଖିବା। ଏଇଠି ଦେଖନ୍ତୁ, ଚୋପାକୁ ଛଡ଼େଇ ଦେଲି। ଛଡ଼େଇ ଦେଇକି ତା ଭିତରେ ଆମେ ଆଉ କ'ଣ କ'ଣ ନେଇଛି ଆପଣମାନଙ୍କୁ ଦେଖାଇ ଦେଉଛି। ପିଆଜ ଗୋଟେ କାଟିକି ନେଇଛି, ଗୋଟେ ଟମାଟୋ କାଟିକି ନେଇଛି, ଟିକେ ଭୃସଙ୍ଗ ପତ୍ର ଆଉ ଧନିଆ ପତ୍ର ନେଇଛି। ଆପଣମାନେ ଏଇଠି କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ। ଏଇଠି ଦେଖନ୍ତୁ, ଗୋଟେ କଡ଼େଇ ବସେଇଦେଲି। କଡ଼େଇରେ କିଛି ମାତ୍ରାରେ ସୋରିଷ ତେଲ ଦେଇଦେଲି। ସୋରିଷ ତେଲଟା ଗରମ ହେଲା ପରେ ଜିରା ଦେଇଦେଲି। ସତରେ ଏ ଆଳୁ କଷାରେ ଜିରାର ଫ୍ଲେଭରଟା ପୁରା ମାନେ ବହୁତ ବଢ଼ିଆ ଜବରଦସ୍ତ ଟେଷ୍ଟ ଆଣେ। ଦେଇକି ଦେଖିବେ। ଏଇଟା ଗୋଟେ ଶୁଖିଲା ଲଙ୍କା ଦେଇଦେଲି ଆଉ ଗୋଟେ ଯେଉଁ ପିଆଜ କାଟିକି ରଖିଦେଲି, ପିଆଜକୁ ଦେଇଦେଲି। ଆପଣମାନେ ମନେ ରଖିବେ, ପିଆଜକୁ ବେଶୀ ଲାଲ ଲାଲ କରିବାନି। ଲାଲ ଲାଲ କଲେ ତାର ଟେଷ୍ଟଟା ଅଲଗା, ଟିକେ ଟିକେ ଥିବ କଞ୍ଚା କଞ୍ଚା, ସେଇଟା ତାର ଟେଷ୍ଟ ବି ଅଲଗା ଏଇ ଆଳୁ କଷାରେ। ଏଇଠି ଦେଖନ୍ତୁ, ଦେଇଦେବା, ଟିକେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆପଣମାନେ କ'ଣ କରିବେ, ଯେଉଁ ଭୃସଙ୍ଗ ପତ୍ର ରଖିଥିଲି, ଭୃସଙ୍ଗ ପତ୍ର ଦେଇଦେବା ଏଥିରେ। ତାକୁ ଦେଇକି ତାକୁ ବି ଚାଲନ୍ତୁ ଗୋଳେଇ ଦେବା ଆଉ ତାକୁ ଟିକେ ଭାଜି ହେବାକୁ ଆମେ ଛାଡ଼ିଦେବା। ଦେଖନ୍ତୁ, ଏଇଠି ଭାଜି ହେବାକୁ ମୁଁ ଛାଡ଼ିଦେଲି। ଏଇଠି ଦେଖନ୍ତୁ, ବଢ଼ିଆ ସେ ପୁରା ଭାଜି ହେଇଗଲାଣି। ଆଉ ଆମେ ବେଶୀ ଭାଜିବାନି। ଏଇଠି ଆମେ ଗୁଣ୍ଡ ମସଲା ଦେବା। ଦେଖନ୍ତୁ, ଏଇଠି ହଳଦୀ ଦେଇଦେଲି ଆଉ ଚିଲି ପାଉଡ଼ର ଦେଇଦେବି। ଚିଲି ପାଉଡ଼ର ଦେଇ ଦେଇକି ତାକୁ କ'ଣ କରିବା, ଚାଲନ୍ତୁ ଟିକେ ଗୋଳେଇ ଦେବା। ଏମିତି କରିବା ଦ୍ୱାରା କଲର୍ଟା ବହୁତ ବଢ଼ିଆ ଆସେ, ଟେଷ୍ଟଟା ବି ଟିକେ ଅଲଗା ରହେ। ଆପଣମାନେ ଦେଇକି ଦେଖିବେ। ଏଇଥିରେ ଆପଣମାନେ କିଛି କଲର୍ ବି ୟୁଜ୍ କରିବାକୁ ପଡ଼ିବନି କି ବଢ଼ିଆ କଲର୍ ଆସିବ ଦେଖିବେ ଆଳୁ କଷାରେ। ତାକୁ ଦେଖନ୍ତୁ, ମୁଁ ଭଲସେ କ'ଣ କଲି, ପୁରା ଭଲସେ ଗୋଳେଇ ଦେଲି ତାକୁ। ଏଇଠି ତମେ ଚାଲନ୍ତୁ, ଏଇଟା ତ ଗୋଳେଇ ଦେଲା ପରେ ବେଶୀ ଭାଜିଲେ ଏଇଟା ପୋଡ଼ିଯିବ, କାହିଁକିନା ଗୁଣ୍ଡ ମସଲାଟା। ଆମେ ଟମାଟୋ ଦେଇଦେବା। ଟମାଟୋ ଦେଇ ଦେଇକି ଏଟାକୁ କଷିବା। ଚାଲନ୍ତୁ, ଏଇଠି ଆମେ କିଛି ଦେବାନି, ଏଇଟା ଗୁଣ୍ଡ ମସଲା ନେଇ ବନେଇବା। ଦେଖିବେ ଆପଣମାନେ କେତେ ବଢ଼ିଆ ଟେଷ୍ଟ ରହିବ ପୁରା। ରୁଟି କ'ଣ, ଭାତ କ'ଣ, ଆପଣମାନେ ଜାଣିପାରିବେନି କେତେବେଳେ ଭାତ ସରିଯିବ ଆଉ ରୁଟି ଦୁଇଟା ଜାଗାରେ ଚାରିଟା ଖାଇଦେବେ, ଆପଣମାନେ ଜାଣି ବି ପାରିବେନି। ଆଉ ଛୋଟ ଛୁଆମାନଙ୍କର ତ ଆଳୁ ହେଉଛି ପୁରା ପ୍ରିୟ ଜିନିଷ କହିବାକୁ ଗଲେ। ତାଙ୍କୁ ବି ଏମିତି ପ୍ରସ୍ତୁତ କରିଦିଅନ୍ତୁ, ଆପଣମାନେ ଜାଣିପାରିବେ କେତେ ଟେଷ୍ଟ ୟାର। ଦେଖନ୍ତୁ, ଏଇଠି ଲୁଣ ଆଡ଼୍ କରିଦେଲି। ଏଇଠି ଦେଖନ୍ତୁ, ଜିରା ଧନିଆ ଗୁଣ୍ଡ ଯେଉଁଟା, ସେଇଟାକୁ ଦେଇଦେଲି। ଦେଖନ୍ତୁ, ଦେଇ ଦେଇକି ଚାଲନ୍ତୁ ଏଇଟାକୁ ଭଲସେ ଟିକେ କଷି ହେବାକୁ ଛାଡ଼ିଦେବା। ଦେଖନ୍ତୁ, କଲର୍ଟା କେତେ ବଢ଼ିଆ ପଳେଇ ଆସିଲାଣି। ଦେଖନ୍ତୁ, ୟାକୁ ଟିକେ ଭାଜି ହେବାକୁ ମୁଁ ଛାଡ଼ିଦେଲି। ଦେଖନ୍ତୁ, ଏଇଟା ଅଲରେଡ଼ି ଭାଜି ହେଇଗଲାଣି। ଦେଖନ୍ତୁ, ବେଶୀ ତେଲ ବି ଦେବେନି, କମ୍ ତେଲରେ ଏଇଟା ପ୍ରସ୍ତୁତ ହେଇଯିବ। ଏଇଠି ଦେଖନ୍ତୁ, ଆଳୁ ଛଡ଼େଇ ଦେଇକି ଥିଲି ଯେଉଁ, ତାକୁ ବି ଦେଇଦେଲି। ଦେଖନ୍ତୁ, ଆଜିର ରେସିପି ଭିଡ଼ିଓ ଯେ ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ତାହେଲେ ଗୋଟେ ଲାଇକ୍ କରିବେ, ଗୋଟେ ସେୟାର କରିବେ, ଗୋଟେ କମେଣ୍ଟ କରିବେ ଆଉ ଲାଷ୍ଟରେ ସବସ୍କ୍ରାଇବ୍ ବଟନ୍ଟାକୁ ଦବାଇ ଦେବେ। ଆଉ ସବସ୍କ୍ରାଇବ୍ ବଟନ୍ ଦବାଇ ସାରିଲେ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, କାରଣ ଯେବେ ମୁଁ ଭିଡ଼ିଓ ଛାଡ଼ିବି, ସର୍ବପ୍ରଥମେ ଆପଣମାନଙ୍କ ପାଇଁ ନୋଟିଫିକେସନ୍ଟା ପହଞ୍ଚିଯିବ। ଆଉ କେହି ବି ଡେରି ନକରି ଜଲ୍ଦି ଜଲ୍ଦି ମୋର ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଦେଖିନେବେ। ଆଉ ମୋତେ ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ବଟନ୍ଟିକୁ ଦବାଇ ଦିଅନ୍ତୁ ଆଉ ବହୁ ମାତ୍ରାରେ ସେୟାର କରନ୍ତୁ। କମେଣ୍ଟ କରିବାକୁ ଭୁଲି ଯାଉଛନ୍ତି, କମେଣ୍ଟଟି କରନ୍ତୁ। ଏଇଠି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଗୋଟେ ପ୍ଲେଟ୍କୁ କାଢ଼ିକି ଆପଣମାନଙ୍କୁ ଆଜିର ରେସିପି ଭିଡ଼ିଓ ତ ଏଣ୍ଡ କରୁଛି। ପୁଣି ଆସିବି ଆଉ ଗୋଟେ ଭିଡ଼ିଓ ନେଇ। ସେତେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ।